ଲୋକପ୍ରିୟ ଡିଜେ ଆଜେଶ ଓରଫ ଅକ୍ଷୟ ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ଉଠିନି। ନିତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜେଶଙ୍କ ମୃତ୍ୟୁକୁ 4 ଦିନ ବିତି ଯାଇଥିବା ବେଳେ ଆଜି ଆସିଛି ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ଆଜେଶଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଆଜେଶଙ୍କ ବେକରେ ଦାଗ ଥିବା ମଧ୍ୟ ଉଲ୍ଲେଖ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡରେ କୃପାସିନ୍ଧୁ ମହାକୁଡ଼ଙ୍କର ଆସନ୍ତାକାଲି ସନ୍ଧ୍ୟା 8ଟା 30 ମିନିଟ୍ରେ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଛି। ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ନକଲି ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିବା ଅଭିଯୋଗରେ ତସଲିମ ଅରିକ ନାମକ ଏକ ଅଭିଯୁକ୍ତକୁ ଗିରଫ କରିଛି ରାଉରକେଲା ପୋଲିସ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଜଣେ ବ୍ୟକ୍ତି କିଛି ଶୁଖିଲା ଧନିଆ ପତ୍ର ବିଡ଼ାକୁ ନେଇ ଏକ ବାଲ୍ଟିରେ ଥିବା କେମିକାଲ ପାଣିରେ ବୁଡ଼ାଇ ବାହାର କରୁଛନ୍ତି। ତାପରେ 2 ମିନିଟ୍ ଭିତରେ ଧନିଆ ପତ୍ର ସମ୍ପୂର୍ଣ୍ଣ ତାଜା ହୋଇଯାଉଛି। ଏହି କେମିକାଲ ଯୁକ୍ତ ପରିବା ଆମ ଶରୀର ପାଇଁ କେତେ ସୁରକ୍ଷିତ, ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।